ହର ହର ମହାଦେବ ସାଙ୍ଗମାନେ, ମୁଁ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କୁଆଖିଆର ପରିବା ମାର୍କେଟ। ପରିବା କିଣିବା। ପରିବା କିଛି ସ୍ପେଶିଆଲ୍ ଅଛି। ସ୍ପେଶିଆଲ୍ କ'ଣ? କାଲି ପଖାଳ ଦିବସର ଆପଣ ସମସ୍ତଙ୍କୁ, ଆପଣ ପରିବାରକୁ ଅନେକ ଅନେକ ଶୁଭେଚ୍ଛା। କାଲି ପଖାଳ ଦିବସ, ଆଜି ପରିବା କିଣିବା। ପରିବା କିଣିଲେ କେମିତି ହେବ? କିଣିକି ପରିବା ତ କ'ଣ କିଣିବା? ପରିବା ନା କାଲି ମୁଁ ଅଧା ପରିବା ନେଇଯାଇଛି, କାରଣ ଏତେ ଗୁଡ଼ିଏ ମୁଁ ନେଇପାରିବିନି। ତ ଆଜି କିଛି ନେବା, କାଲି କିଛି ଅଛି। ଆଜି ଶାଗ ଫାଗ ଯିବ, ଶାଗ, ଧଣିଆ ପତ୍ର ବଗେରା। କାଲି ପରିବା ନେଇଯାଇଛି। ଦେଖନ୍ତୁ ପରିବା ଭାଇଙ୍କର। ମୁଁ କ'ଣ ନେବି କନଫ୍ୟୁଜ୍ ଅଛି। ଏତେ ପରିବା, ଶାଗ ମୋତେ ନେବାର ଅଛି। ତ ଦେଖିବା କେଉଁଠି ଭଲ ଶାଗ ମିଳୁଛି। କାଲି ନା ଗୁରୁବାର ହେଇକି ସବୁ ଅସୁବିଧା ହେଇଗଲା। ନା ନନଭେଜ୍ କରିପାରିବା, ନା ପିତା କରିପାରିବା, ନା ପଖାଳ ଦିବସରେ ପୋଡ଼ା ବି କରିପାରିବା, କିଛି କରିହେବନି, ସବୁ ବେକାର। ଦେଖନ୍ତୁ ବେଲ, ବୋଇତାଳୁ ଲଙ୍କା ଗାଁରେ ପିଲା। ଏଇଟା ଖଡ଼ା ଶାଗ ନେବା। କେତେ ଦେଉଛ? 5 ଟଙ୍କା 20 ଟଙ୍କା। ମୋର ଦୁଇଟା ଦରକାର ହେଲା, ଆଉ ଟିକେ କମେଇବ ନା? ଦେଖ ଭାଇ, ଜମା ରେଟ୍ କମଉନାହାନ୍ତି, ଦେଖୁଥାନ୍ତୁ। ଦିଅ ମୋତେ ଦୁଇଟା ପୁଳା। ତ ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ଖଡ଼ା ଶାଗ। ଆଉ କିଛି ଶାଗ ନେବା, ସବୁ ଭେରାଇଟି ଶାଗ ନେବା। କୋଉଠି କି ଶାଗ ଭାଇ ଦେଲ ଏଇଟା? ନାଲି ଖଡ଼ା ନା? ନାଲି ଖଡ଼ା। ତ ଦେଖନ୍ତୁ ଶାଗ କେତେ ପ୍ରକାର ହେଇଗଲା। ଏଇଟା କଳମ, ଫେରେ କଳମ ଦିଅ। ତ ମଉସା ଆଜି ଖାଲି କଞ୍ଚା କଦଳୀ, କଞ୍ଚା କଦଳୀ, କଠା ଦେଖନ୍ତୁ କେତେ। ବିଲାତି କିଲୋ 10 ଟଙ୍କା। ଡାକିକି ଦେଉଛନ୍ତି, ଆସିକି ନେଇଯାଅ ସବୁ ଯିଏ ନେବା କଥା। ନା ମ, ଅଳ୍ପ ଦିଅ, ଯେତେ କମ୍ ଦିଅ। ଆଉ ଏଗୁଡ଼ା କାଲି ସ୍ପେଶିଆଲ ପଖାଳ ଦିବସ, ସବୁ ପ୍ରକାର ହବ, ସେଇଥିପାଇଁ ନିଆ ହେଉଛି। ଶାଗ ହେଇଗଲା, ପୋଦିନା ନେବା। ଏଠି ଅଲ୍ ଭେଜିଟେବୁଲ୍ ଆଭେଲେବୁଲ୍, ସବୁ ପରିବା। ଆଉ କୁଆଡ଼େ ଖୋଜିବାକୁ ପଡ଼ୁନି। ଏଇଟା କ'ଣ ଏଡ଼େ ଏଡ଼େ ଲାଉ। ଭାଇ, ପୋଦିନା କେମିତି ଦେଉଛ? ବିଡ଼ା 20 ଟଙ୍କା? ଏତେ ଶସ୍ତାରେ କଣ ପାଇଁ ଦେଉଛ? ଏ ଭାଇ, ଏତେ ରେଟ୍ ନେଉଛନ୍ତି, ଛକେଇ ଆସିକି ନବନି ରେ, ଜମା ନବନି କେହି। ଏ ହେଇଗଲା ଭାଇଙ୍କଠୁ ଧଣିଆ ଆଉ କ'ଣ ପୋଦିନା। ଭେଣ୍ଡି ବି ନେବାର ଅଛି। ଭେଣ୍ଡି କେମିତି ଦେଉଛ ଭାଇ? ମୋତେ ଅଳ୍ପ ଦିଅ, 250 ଭଳିଆ, ଭଲ ଦେଖିକି ଦେବ। ମଞ୍ଜି ବାଲା, ମାନେ ମଞ୍ଜି ବାଲା ମାନେ ନୁହେଁ ବୁଢ଼ା, ମଞ୍ଜି ବାଲା ବୁଢ଼ା ନୁହେଁ, ଭଲ ଦେଖି। ଆମର ହେଇଗଲା ପୋଦିନା। ସାଙ୍ଗମାନେ, ଶାଗ ଫାଗ ହେଇଗଲା। କାକୁଡ଼ି ନେଇଯିବା ଭାଇଙ୍କଠୁ। କାକୁଡ଼ି ନାହିଁ, ସବୁ ଅଛି ପଖାଳରେ। କାକୁଡ଼ି ଭାଇ ବାଛୁଛନ୍ତି, ମୁଁ ତାପରେ ମୋର ବାଛିବି। ମୋ ଶାଗ ଜୋରରେ ପଶିବ କାକୁଡ଼ି। କାକୁଡ଼ି ଏତିକି। ସାଙ୍ଗମାନେ ଦେଖନ୍ତୁ, ଏଠି ପରିବା ମୋର ସବୁ ହେଇଗଲା। ସଜନା ଛୁଇଁ ଦିଟା ନେବି। ତ ସାଙ୍ଗମାନେ, ଇଏ ହେଇଗଲା ସଜନା ଛୁଇଁ। ତାପରେ ନେବା ଲଙ୍କା ଭାଇଙ୍କଠୁ ଲଙ୍କା। କଞ୍ଚା ଲଙ୍କା ସେଠୁ ସରିଗଲା। ଏଠୁ ସୋଲା ଫୋଲା ନେବା, କ'ଣ ଚାଉଳ ଫାଉଳ ନେଇଯିବା, ତାପରେ ଯିବା। ଥକିଗଲେ, ଆଉ ଦିନରେ ବି ଖାଇନି, କଷ୍ଟମର ଆସିଲେ ଉପାସେ। ଘରକୁ ଗଲେ କ'ଣ ଖାଇବି? ଭାଇ, ଦିଅ ମୋତେ ଜଲ୍ଦି। ସାଙ୍ଗମାନେ, ଚେଞ୍ଜ କରିସାରିଲେଣି, ଦେଖିକି ଜାଣିପାରୁଥିବେ। କୁଆଖିଆରୁ ଆସିକି ଘରେ ପହଞ୍ଚି ସାରିଲେଣି। ପହଞ୍ଚିକି ସବୁ ବାହାର କରିସାରିଲେଣି। କ'ଣ ନ ବାହାର କଲେ ନା ମାନେ ଖରାପ ହେଇଯିବ ନା, ଗରମ ହେଇଯିବ, ଗ୍ୟାସ୍ ହେଇଯିବ ପଲିଥିନରେ ରହିକି। କିନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ ପରିବା ମାନେ ସବୁ ଟମାଟୋ କି ସୁନ୍ଦର ଲାଲ ଲାଲ ଦେଖାଯାଉନି? ଆଉ ବାଇଗଣ, କଞ୍ଚା କଦଳୀ, ପୋଟଳ, ମଟର ଛୁଇଁ, ଲେମ୍ବୁ, କଞ୍ଚା ଲଙ୍କା, ଭେଣ୍ଡି, କାକୁଡ଼ି, ସଜନା ଛୁଇଁ। ଆଉ ଇଏ ଆମର ଆସିଛି କଦଳୀ, ଅଲଗା କାମ ପଣା ଫଣା ପାଇଁ, ଛାଡ଼ନ୍ତୁ। ଶାଗ, ଭେରାଇଟି ଅଫ୍ ଶାଗ, ତିନି ଚାରି ପ୍ରକାର ଶାଗ। ଆଉ ଭିଡ଼ିଓ ଦେଖିବେ, ଦେଖିବା ମୁଁ କାଲି କ'ଣ ଆଇଟମ୍ କରୁଛି, କେମିତି କରୁଛି। ଆଉ ସବୁ ଆମର ଏଠି ଅଛି ବୋଇତାଳୁ, ଆଳୁ, ସେ ସାରୁ ଫାରୁ ସେଗୁଡ଼ା ତ ଘରେ ଅଛି। ପଣସ କଠା ବି ବାହାରେ ଅଛି। ମୁଁ ଏକୁ ବି ଶାଗକୁ ବାହାରେ ରଖିଦେବି। ତ ଦେଖିବା କାଲି କ'ଣ ହେଉଛି। ସୁପ୍ରଭାତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ, ଆପଣ ପରିବାର ଲୋକଙ୍କୁ। ତ ଆପଣମାନେ ତ ଦେଖିଛନ୍ତି, ମୁଁ କାଲି ପରିବାପତ୍ର ସବୁ କିଣିକି ନେଇକି ଆସିଥିଲି। ପରିବାପତ୍ର କିଣିକି ଆଣିଲା ପରେ ମୁଁ ଅଲରେଡ଼ି ଭାତ ବସେଇ ସାରିଛି। କାଲି ଲେଟ୍ ହେଇଯାଇଥିଲା, କାରଣ ଭାତ ରାନ୍ଧିଲେ ଆଉ ଥଣ୍ଡା ହେବନି, ଟାଇମ୍ ହେବନି। 9ଟା ରାତି ହେଲାଣି। ତ ଭାତ ବସେଇକି ଯିବା, ଷ୍ଟାର୍ଟ କରିବା, ପ୍ରିପେୟାର କରିବା ଆଗ, ତାପରେ ପଖାଳ। ଦେଖିବା କ'ଣ କେମିତି ଆଇଟମ୍ କରୁଛି। ଏମିତି ତ ବ୍ରିଲିଆଣ୍ଟ କୁକ୍ ନୁହେଁ ମୁଁ, ଏତେ ବଡ଼ ରୋଷେଇଆ ବି ନୁହେଁ। ଯାହା ବି ଜାଣିଛି ଟ୍ରାଏ କରିବି କରିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ, କମେଣ୍ଟରେ ଲେଖିବେ। ମୋ channel cook and glow with ସୁଜାତାକୁ like, share, subscribe କରିବେ। ଆଉ ପଣସ କଠା କାଲି ବାହାରେ ଥିଲା, ଆସିଯାଇଛି। ତ ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ଆସିଛି, ବୋଇତାଳୁ ଡଙ୍କ। ବୋଇତାଳୁ ଡଙ୍କ ଆସିଗଲା। ସବୁ ପ୍ରିପେୟାର କରିବାକୁ ଜାଣିଥିବେ କେତେ ଟାଇମ୍ ଲାଗିବ ଏକୁଟିଆ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ହେଉଛି ଆଜିର ପଖାଳ ଦିବସ। ତ ସାଙ୍ଗମାନେ, ଚାଲିଲା ମୋର ଶାଗ ବଛା ହେଲା। ଏତିକ ଭେରାଇଟି ଶାଗ ବାଛିବାକୁ ଟାଇମ୍ ଲାଗିବ। ତାପରେ ପୋଦିନା ଫୋଦିନା ତାକୁ ବି ବାଛିବି। ତ ଆପଣମାନେ କେମିତି ବାଛନ୍ତି, କ'ଣ କରନ୍ତି ମୁଁ ଜାଣିନି। ମୋତେ ଗୋଟେ ଗୋଟେ ବାଛିବାକୁ ଭଲ ଲାଗେ, କାରଣ କେଉଁଠି ପୋକ ଫୋକ ଥିବ, ତ ଦେଖିକି ଭଲସେ ବାଛିବାକୁ ପଡ଼ୁଛି। ତ ଶାଗ ବାଛିବା। ସାଙ୍ଗମାନେ, ଟାଇମ୍ ଲେଟ୍ ହେଇଗଲାଣି, ପୁରା ବ୍ୟସ୍ତ। ଦେଖନ୍ତୁ, ଇଏ ଅପେକ୍ଷାରେ ସବୁ ଅଛନ୍ତି। ଏଇଟା କଠା ସିଝା ହେଇଯାଇଛି, ଭଜା ହେବ। ତ ସଜନା ଛୁଇଁ ଆଳୁ, ଆଉ ଏପଟେ ବସି ଦେଖନ୍ତୁ କଠା। ତ ବର୍ତ୍ତମାନ ପୁରା ବ୍ୟସ୍ତ ଅଛି, କାମ କରୁଛି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ଏଥିପାଇଁ ଦେଖେଇଗଲି, କିଛି ଇଣ୍ଟରେଷ୍ଟିଂ ଦେଖେଇବି। ଇଏ ଦେଖନ୍ତୁ ମୋର ଶାଗ, ମୁଁ ଏକୁ ଧୋଇ ଦେଇଛି, ଏଠି କାଟୁଛି, ମାନେ ବସଉଛି। ତ ମେନ୍ ଜିନିଷ ଆପଣମାନଙ୍କୁ ଯାହା ଦେଖେଇବା ପାଇଁ ବର୍ତ୍ତମାନ ମୁଁ ଏତେ ବ୍ୟସ୍ତରେ କଲି। ଦେଖନ୍ତୁ, ଆଜି ଗୁରୁବାର ପୋଡ଼ା ହେବନି ନା, ଆମର ଯୁଗାଡ଼ୁ ତରିକା। ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ପୋଡ଼ି ହେଇଛି, ଦେଖିକି ଜାଣିପାରୁଥିବେ। ଆଉ ଗରମ ପୁରା, ହାତ ତାତି ହେଉଛି। ଆଳୁ ଦେଖନ୍ତୁ, ପୁରା ବଢ଼ିଆ ହେଇଗଲା। ବର୍ତ୍ତମାନ ସିଏ ଗଲେ ନା, ଇଏ ସବୁ ଲାଇନ୍ରେ ଅଛନ୍ତି, ଇଏ ଏବେ ଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ରୋଷେଇ ସରିଲା। ଆମର ଛୁଆମାନେ ବି ଆସିଲେଣି ଖାଇବା ପାଇଁ, ଭୋକ ହେଲାଣି। ଟାଇମ୍ ଦେଖନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆହୁରି ବହୁତ କିଛି କରିବାର ଥିଲା, କରିପାରିଲିନି। ଯେତିକି ଟାଇମ୍ ଭିତରେ ଏକୁଟିଆ ସମ୍ଭବ କରିଛି। ତ ଆପଣମାନେ ତ ଟେଷ୍ଟ କରିପାରିବେନି, ଆମେ ଟେଷ୍ଟ କରିବୁ। ଯାହା ଭଲ ମନ୍ଦ ଯାହା ବି ହେଇଥିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଖାଇବା କଥା। ତ ମୁଁ ଦେଖୁଛି କେତେବେଳେ ହେଲାଣି ଆଉ କ'ଣ। 2ଟା 10 ବାଜେ। ପିଲାମାନେ ଭୋକରେ ଅଛନ୍ତି। ଷ୍ଟାର୍ଟିଂ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦହିଟା ପ୍ରିପେୟାର ଅଛି, ଆଉ ଖାଲି ମିକ୍ସ ହେବ। ଯିଏ କିଏ ଖାଇବେନି ଯଦି ଦହି, ତ ସେଇଥିପାଇଁ ଅଲଗା ରଖାହେଇଛି। ଏଇଟା ଦେଖନ୍ତୁ, କଠା ଆଉ ଆଳୁ, ପୁଦିନା ଚଟଣି। ଓରେ ବାବା! ଇଏ କଳମ ଶାଗ ଆଳୁ ଭଜା, ଖଡ଼ା ପିଆଜ ଭଜା, ନାଲି ଖଡ଼ା ଆଉ ଧଳା ଖଡ଼ା। ଆଉ ଇଏ କଠା, ବୋଇତାଳୁ, କଦଳୀ ମିକ୍ସ ଭଜା। ଇଏ ତ ଆଳୁ ଭଜା, ବଡ଼ି ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, ଇଏ ଆସିଗଲା ବରା ଆଇଟମ୍। ଇଏ ଆମର ଖଡ଼ା ପତ୍ର ବରା, ବୋଇତାଳୁ ଫୁଲ ବରା, ଆଉ ଧଳା ଖଡ଼ା ବରା, ଆଳୁ ଚିପ୍ସ, ବାଇଗଣ ଚିପ୍ସ, କଠା। ଆଉ ଏପଟେ ଦେଖନ୍ତୁ ଗୋଟା ଭଜା, ପୋଟଳ, ଭେଣ୍ଡି। ଆଉ ଇଏ ହେଲା ଯେଉଁ ଏଇଟା ହେଲା ମିକ୍ସ ପୋଡ଼ା ହେଇକି ଚକଟା। ପୋଡ଼ା ତ ଆପଣ ଦେଖିଛନ୍ତି, ମୁଁ ଚୁଲିରେ ପୋଡ଼ିନି ଗୁରୁବାର। ତ ଏଇଟା ହେଲା ଆଳୁ ପୋଡ଼ା ଛେଚା, ଇଏ ବଡ଼ି, ପିଆଜ, ଦେଶୀ ଯେଉଁ ଛୋଟ ପିଆଜ ଆଉ ରସୁଣ ଛେଚା, ଇଏ ଟମାଟୋ ଚଟଣି। ଆଉ ଦେଖାଉଛି, ଇଏ ଦେଖନ୍ତୁ ହେଇଗଲା ଯେଉଁ ସଜନା ଛୁଇଁ ଭଜା। ଏଇଟା ହେଲା ବୋଇତାଳୁ ଡଙ୍କ ରାଇ, ବାସ୍। ତ ଏତିକି ଆଇଟମ୍। ଏପଟେ କାକୁଡ଼ି ଅଛି, ମୁଁ ପ୍ରିପେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ରିପାରେସନ୍ କହିବେ। ଆହୁରି ବହୁତ କିଛି ଭାବିଥିଲି, କିନ୍ତୁ ଟାଇମ୍ ହେଇପାରିଲାନି ଏକୁଟିଆ କାଟି ବାଟି କରିବା ପାଇଁ। କହିବେ କେମିତି ଲାଗୁଛି। ଆଉ ମୁଁ ଆଣିବି ଯୋଉ ଦହି ସମସ୍ତଙ୍କର ଚଳିବ ନା?
ବର ବର।
ହଁ, ସେଇ ଇଏ ଫ୍ଲାଟ୍ରେ ନିଅ।
ଏକା ଏଇଟା ବୋଧେ ଅଧିକ ଲାଗେ।
ତୁ ନେ ଅଧିକା।
ମୁଁ ଆଜି 11ଟା ଖାଇ ଯାଇଥିଲି ଘରେ।
ଧରି ଯାଇଥିଲ ନା?
ନିଜ ବାଡ଼ି।
ପ୍ରକାର ଆଇଟମ୍।
ଆହୁରି କରିବା ପାଇଁ ଟାଇମ୍ ହେଲାନି, ଯାହା ପ୍ଲାନିଂ ଥିଲା। ଏତିକ ବାଢ଼ିଲା ବେଳକୁ ତୁମର ସରିଯିବ।
ଆମେ ଇଏ
ମୁଁ ଏତିକ ଦେଲା ବେଳକୁ ସବୁ ସରିଯିବ ନହେଲେ।
ମିଠୁ ଖାଇଲେ। ମୁଁ ଗରମଟା ଖାଇଦି। ଘରେ ଗଲେ କୋଉଠି ଖାଇଲ କଣ, ତ ଦୁନିଆ ଜିନିଷ ଦେଖିଥିବି।
କାହାକୁ?
ତ ଘରେ କହିନି ଘରେ।
କାହାକୁ?
କାହା ଘରେ କହିନି ଜାଣିଛ କାହା?
ଡାକିଦେବ, ପଳେଇ ଆସ ଖାଇବେ।
ହଁ ଭାଇ।
ଏତିକି ହେଇଗଲା ନା ଆଉ ଅଛି କ'ଣ? ଆଉ ସେଇଟା ଫାଇନ୍।
ସବୁ ଯାକ ସବୁ ଖାଇଦବ ନା, ପୁରା ସବୁ ଯାକ ଖାଇଦବ, ଯାହା ବାଣ୍ଟୁଛି।
ଆରାମସେ ଖାଇହବ।
ହଁ, ଏତିକି ଖାଇବା ଲୋକ।
ମୁଁ ଏପଟେ ଦଉଛି, ତୁମର ନିଅ।
ଏ ମୁଠେ ଖାଇବା ଲୋକ କହୁଛି ସବୁ ଖାଇ।
ତ ସାଙ୍ଗମାନେ, ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ବି କମେଣ୍ଟରେ ମଧ୍ୟ ଶୁଭେଚ୍ଛା ଦେବେ। କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାକୁ ସବସ୍କ୍ରାଇବ୍ ସହିତ ଫଲୋ କରିବେ ଇନଷ୍ଟାଗ୍ରାମରେ 38। ଇଏ ଚାଲିଲା ଆମର ପଖାଳ ଫିଷ୍ଟ।
ଚିହ୍ନା ପରିଚିତ କିଏ କଣ ହିସାବ ହବ?
ସବୁ ଭଲ ହେଇଛି ତ?
ଭଲ ଅଛି।
ଭଲ।
ଏକ ନମ୍ବର।
ସେମାନେ ଟେଷ୍ଟ କରୁଛନ୍ତି, ଆପଣମାନେ ଟେଷ୍ଟ ଯଦି କାହାର କରିବାର ଅଛି, ମୋତେ ଆଗରୁ କହିବେ, ଆସିବ, ସାଙ୍ଗ ହେଇ ଖାଇବା ଘରେ। ତ ମୋତେ ବି ଭୋକ ହେଲାଣି, ମୁଁ ଚାଲିଲି ଖାଇବା ପାଇଁ। ତ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ।
କଥା କହୁଛି ହଁ।
ଆମ ବିକ୍ରି ଦେଖିଦେବ ଆମ ହୋଟେଲ ପଇସା ଆମେ 100 ଆମେ ଦେଖିନୁ। ଆମେ ଭିଡ଼ିଓ ଦେଇନୁ, ଆମେ ହୋଟେଲରେ କିଣିକି ଖାଉଛୁ, ଆମେ 100 100 ଟଙ୍କା, 200 ଟଙ୍କା ଆମର ମିଳିବ।
କଣ ଦେଖିଦବ ଗୋଟେ ଦିନ ତ ଖାଲି ଦେଖିଦବ। ଓହୋ, ଏମିତି ଦେଖିଦବ, ଆଲୁଅ କରିଦବ, କିଏ ଦେଖିବ? ଦିନ ଅଧେ ପଖାଳ ଆଜି ଦିନଟା କଣ ସବୁ ପାଗୁଳି ଦେଖିଦବ।
ସିଏ ଯଦି ଦେଖିଦେବ ନା, କହିବ ତମେ ତ।
ତିନିଟା ଆଇଟମ୍ ଖାଇଯାଇକି।
ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ପାଟି ଶୁଭୁଥିବ, ପିଲାମାନେ ବସିଛନ୍ତି ବାହାରେ କୂଅ ପାଖରେ। ଆଉ ଭାତ ଖାଇସାରିଲେ ମୁଁ ସବୁ ପୋଛା ଧୁଆ କଲା ପରେ, ମଜାମଜି କଲା ପରେ ନେଇକି ଯାଉଛି ସୁନପାମ୍ପୁଡ଼ି ମିଠା ଦେବା ପାଇଁ। ତ ଖାଲି ହେବ କି? ତ ଆପଣମାନେ ଚ୍ୟାନେଲକୁ ଦେଖିବେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତା ଚ୍ୟାନେଲକୁ like, share, subscribe, please subscribe କରିବେ। ତ ଆଜି ବ୍ଲଗ୍ ଏଇଠୁ ଏଣ୍ଡ। ସମସ୍ତେ ପଖାଳ ଖାଆନ୍ତୁ, ମିଠା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ହର ହର ମହାଦେବ।